ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ବ୍ୟାପାର ଲର୍ଣ୍ଣିଂ ହବ୍ ବୋନ୍ତସ ହାଲନ୍ତ 71 ଆକାର ଘତ। ଫ୍ରେଣ୍ଡସ୍, ଆମର ଲାଷ୍ଟ ଭିଡିଓରେ ଆମେ ଦେଖାଇଲୁ ଯେ ଆପଣ କିପରି ବ୍ୟାପାର ବ୍ୟବହାର କରି ନିଜର ଅନ୍ଲାଇନ ଷ୍ଟୋର କ୍ରିଏଟ୍ କରିପାରିବେ ଏବଂ ଅନଲାଇନ୍ ଅର୍ଡର ରିସିଭ୍ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କ ଅନଲାଇନ୍ ଅର୍ଡର ମ୍ୟାନେଜ କରିବାକୁ ଆମେ ଅନଲାଇନ୍ ଅର୍ଡର ଡ୍ୟାସବୋର୍ଡ଼ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ଯେଉଁଥିରେ ଆପଣ ଅନଲାଇନ୍ ଅର୍ଡର ବିଷୟରେ ସମସ୍ତ ଇନଫର୍ମେସନ୍ ପାଇବେ। ବିନା କୌଣସି ଡିଲେରେ ଆମେ ଦେଖାଇବୁ ଯେ ଆପଣ କିପରି ଏବଂ କେଉଁଠାରେ ଅନଲାଇନ୍ ଅର୍ଡର ଡ୍ୟାସବୋର୍ଡ଼ ଦେଖିପାରିବେ। ଏଥିପାଇଁ ଲେଫ୍ଟ ମେନ୍ୟୁରେ ବ୍ୟାପାର ଓପନ୍ କରନ୍ତୁ। ଆପଣ ମୋର ଅନ୍ଲାଇନ ଷ୍ଟୋର୍ ପାଇଁ ଅପସନ୍ ପାଇବେ। ଦୟାକରି ତାହା ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ କମ୍ପାନୀ ଡିଟେଲ୍ସ ଅଧୀନରେ ତିନୋଟି ଅପସନ୍ ପାଇବେ। ଷ୍ଟୋର ଭ୍ୟୁଗୁଡ଼ିକ ଆପଣଙ୍କ ଅନଲାଇନ୍ ଷ୍ଟୋର ଭିଜିଟ୍ କରିଥିବା ଲୋକଙ୍କ ସଂଖ୍ୟା ଦେଖାଏ, ଯାହା ସହିତ ଆପଣ ଅନଲାଇନ୍ ଅର୍ଡର ଲିଙ୍କ ସେୟାର କରିଛନ୍ତି। ଏଗୁଡ଼ିକ ହେଉଛି ଭ୍ୟୁର ନମ୍ବର। ଏହାପରେ ଆପଣ ସମସ୍ତ ଅର୍ଡର ଏବଂ ଓପନ୍ ଅର୍ଡର୍ସର ଅପସନ୍ ପାଇବେ। ଆପଣ ଓପନ୍ ଅର୍ଡର ଅପସନରେ କ୍ଲିକ୍ କରିପାରିବେ ଏବଂ ଡାଇରେକ୍ଟ ଅନଲାଇନ୍ ଅର୍ଡର ଡ୍ୟାସବୋର୍ଡକୁ ଯାଇପାରିବେ। ଯଦି ଆପଣ ଚାହାନ୍ତି, ତେବେ ଆପଣ ଡାଇରେକ୍ଟ ଡ୍ୟାସବୋର୍ଡରେ କ୍ଲିକ୍ କରିପାରିବେ ଏବଂ ଓପନ୍ ଅର୍ଡର ଦେଖିପାରିବେ ଏବଂ ଯଦି ଆପଣଙ୍କର କୌଣସି ନୂତନ ଅର୍ଡର ଅଛି, ତେବେ ସେଗୁଡ଼ିକ ଲାଲ ରଙ୍ଗରେ ମାର୍କ ହେବ ଏବଂ ଏଠାରେ ଦେଖାଯିବ। ଆମେ ଯେତେ ସମ୍ଭବ ଆମେ ଦୁଇଟି ନୂତନ ଅର୍ଡର ପାଇଛୁ। ସମସ୍ତ ଅର୍ଡର କ୍ଲିକ୍ କରିବା ପରେ ଆପଣ ଏପରି ଏକ ସ୍କ୍ରିନ୍ ଦେଖିବେ, ଯାହା ଅର୍ଡର ନମ୍ବର, ଡେଟ୍ ଏବଂ ଟାଇମ୍, କଷ୍ଟମରଙ୍କ ନାମ, ମୋଟ ଆଇଟମ୍ କ୍ୱାଣ୍ଟିଟି ଏବଂ ମୋଟ ଅର୍ଡର ଏମାଉଣ୍ଟ ଶୋ କରିବ। ନୂତନ ଅର୍ଡର ପାଇଁ ଆପଣ ଏହି ନୂତନ ଟ୍ୟାଗ ଦେଖିବେ, ଯେପର୍ଯ୍ୟନ୍ତ ଆପଣ ଅର୍ଡର ଓପନ୍ କରିବା ଏବଂ ଯାଞ୍ଚ ନକରିବା ପର୍ଯ୍ୟନ୍ତ ରହିଥାଏ। ଏହି ଉପାୟରେ ଆପଣ କୌଣସି ଅର୍ଡର ହରାଇବେ ନାହିଁ। ଆପଣ ଏହି ଆଇକନ୍ କ୍ଲିକ୍ କରିପାରିବେ ଏବଂ ବିଭିନ୍ନ କ୍ରମରେ ମଧ୍ୟ ଅର୍ଡର କରିପାରିବେ, ଡେଟ୍ ଅନୁଯାୟୀ ଏବଂ ଅର୍ଡର ଏମାଉଣ୍ଟ ଅନୁଯାୟୀ। ଯଦି ଆମେ ମାକ୍ସିମମ୍ ଏମାଉଣ୍ଟର ଅର୍ଡର ପ୍ରଥମେ ଭିଜିବଲ୍ ହେବାକୁ ଚାହାନ୍ତି, ତେବେ ଆମେ ହାଇସ୍ତରୁ ଲୋ ଆକାର ଲେତିବିସାତ ଏକ ଏକାର ମୂର୍ଦ୍ଧନ୍ୟ ହାଲନ୍ତ ପର୍ଯ୍ୟନ୍ତ ମୋଟ ଅର୍ଡର ସର୍ଟ କରିପାରିବା। ଏହା କରିବା ପରେ ମାକ୍ସିମମ୍ ଏମାଉଣ୍ଟର ଅର୍ଡର ପ୍ରଥମେ ଦେଖାଯିବ। ଏହି ଲିଷ୍ଟ ମାକ୍ସିମମ୍ ଏମାଉଣ୍ଟ ଅର୍ଡରରୁ ମିନିମମ୍ ଏମାଉଣ୍ଟ ଅର୍ଡର ପର୍ଯ୍ୟନ୍ତ ଦେଖାଯିବ। ଆହୁରି ମଧ୍ୟ, ଯଦି ଆପଣ କୌଣସି ନିର୍ଦ୍ଦିଷ୍ଟ ଅର୍ଡରକୁ ଯିବାକୁ ଚାହାନ୍ତି, ତେବେ ଆପଣ ସର୍ଚ୍ଚ ବକ୍ସ ମଧ୍ୟ ବ୍ୟବହାର କରିପାରିବେ। ଏହା ତଳେ ଆପଣ ଆରିତି ବଟମ ସମସ୍ତ, ଓପନ୍, କ୍ୟାନସଲ ଏବଂ ଡେଲିଭର ପ୍ରାପ୍ତ କରନ୍ତୁ। ଆପଣ ବୁଝନ୍ତି ଏହା କ'ଣ କରେ ଏବଂ ଆମେ ମଧ୍ୟ ତାହା ସେୟାର କରିବୁ, କିନ୍ତୁ ଏହା ପୂର୍ବରୁ ଆମେ ଆପଣଙ୍କୁ ଅର୍ଡର ଡିଟେଲ୍ସ ବିଷୟରେ କହିବୁ। ଏଗଜାମପୁଲ ପାଇଁ ଆମେ ଅର୍ଡର ନମ୍ବର 11 କ୍ଲିକ୍ କରିଥିଲୁ ଏବଂ ଆମେ ଅର୍ଡର ଆଇଡି ସହିତ ସମସ୍ତ ଅର୍ଡର ଡିଟେଲ୍ସ ଦେଖିପାରିବା। ଆମେ ଗ୍ରାହକ ଡିଟେଲ୍ସ ସେକ୍ସନରେ କ୍ଲିକ୍ କରିପାରିବା ଏବଂ ଗ୍ରାହକଙ୍କ ଡିଟେଲ୍ସ ମଧ୍ୟ ଯାଞ୍ଚ କରିପାରିବା, ଯେଉଁମାନେ ସେମାନଙ୍କ ନାମ, ଠିକଣା ଏବଂ ଫୋନ୍ ନମ୍ବର ପରି ଅର୍ଡର ଦେଇଛନ୍ତି। ଗ୍ରାହକଙ୍କ ନାମ ପାଖରେ ଆପଣ ପାର୍ଟି ଅପସନ୍ ଆଡ୍ କରିପାରିବେ ଏବଂ ଯଦି ଏହି ପାର୍ଟି ଆପଣଙ୍କ ପାର୍ଟି ଲିଷ୍ଟରେ ଇନକ୍ଲୁଡ ନ ହୁଏ, ତେବେ ଆପଣ ସେଗୁଡ଼ିକୁ ଡାଇରେକ୍ଟ ଏଠାରୁ ଆଡ୍ କରିପାରିବେ। ଏଠାରୁ ଆଡ୍ କରିବା ପରେ ଅର୍ଡରକୁ ସେଲ୍ସରେ କନଭର୍ଟ କରିବା ସମୟରେ ଆପଣଙ୍କୁ ମାନୁଆଲ ଭାବେ ପାର୍ଟି ଡିଟେଲ୍ସ ଆଡ୍ କରିବାକୁ ପଡ଼ିବ ନାହିଁ। ଏହାର ଠିକ୍ ତଳେ ଆପଣ କଷ୍ଟମରଙ୍କ ଦହନା ଲେତ୍ବି ସସାତେକ ଆକାର ଅରାକରା କେଉଁ ଆଇଟମ୍ ଏବଂ କହାପାଲଦଗଡ଼ିତ ତେତି ଅର୍ଡର କରାଯାଇଛି ଏକ ଆକାର ନଇବେ। ଏସବୁ ପରେ ଆପଣ ଟ୍ୟାକ୍ସ ଏବଂ ଡେଲିଭରି ଚାର୍ଜ ପରି ଏକ୍ସଟ୍ରା ଚାର୍ଜଗୁଡ଼ିକ ପାଇବେ। ଆମେ ଲାଷ୍ଟ ଭିଡିଓରେ ଏହା ବିଷୟରେ ଏକ୍ସପ୍ଲେନ୍ କରିଛୁ ଏବଂ ଯଦି ଆପଣ ଚାହାନ୍ତି, ତେବେ ଆପଣ ଅନଲାଇନ ଷ୍ଟୋର ସେଟିଂସରୁ ଆଡିସନାଲ ଚାର୍ଜ ଟର୍ନ ଅନ୍ କରିପାରିବେ। ବର୍ତ୍ତମାନ ଆମେ ତିନିଟି ଘର ଚୌକର ର ଚୌକର ଓ cancel order, convert order into sale ଏବଂ ଡେଲିଭରି ଅର୍ଡର। ଯଦି କୌଣସି କାରଣରୁ ଆପଣଙ୍କୁ କଷ୍ଟମର ଅର୍ଡର କ୍ୟାନସଲ କରିବାକୁ ପଡ଼ିବ, ତେବେ ଆପଣ ଏହି ତିନିଟି ପଏଣ୍ଟକୁ ଯାଇ ଅର୍ଡର କ୍ୟାନସଲ କରିବାକୁ କ୍ୟାନସଲ ଅର୍ଡର ଅପସନ୍ ବ୍ୟବହାର କରିପାରିବେ। ଏହା ଅର୍ଡର କ୍ୟାନସଲ ହେବ ଏବଂ ଆପଣଙ୍କ କଷ୍ଟମର ଲାନତରେ ଏକ ଆକାର ତ ଧ୍ୱଂସହାନତା ଏହର ରଯାଇଛି। ନିମ୍ନରେ ଆପଣ ଦୁଇଟି ବଟନ୍ ପାଇବେ, କନଭର୍ଟ ଟୁ ସେଲ୍ ଏବଂ ଡେଲିଭର ଅର୍ଡର। ଯଦି ଆପଣ ଏହି ଅର୍ଡର ଆକସେପ୍ଟ କରୁଛନ୍ତି ଏବଂ ଏହାକୁ ସେଲ୍ରେ କନଭର୍ଟ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଡାଇରେକ୍ଟ ସେଲ୍ ରେ କନଭର୍ଟ କ୍ଲିକ୍ କରିପାରିବେ ଏବଂ ସେଲ୍ ଇନଭଏସ୍ କ୍ରିଏଟ୍ କରିପାରିବେ। ଏହାପରେ ଆପଣ ଏଠାରେ ସମ୍ପୂର୍ଣ୍ଣ ଅର୍ଡର ପାଇବେ। ଥରେ ଅର୍ଡର ଡେଲିଭର ହେବା ପରେ ଆପଣ ଡେଲିଭର ଅପସନ୍ କ୍ଲିକ୍ କରିପାରିବେ ଏବଂ ଏହାକୁ ଡେଲିଭର ଭାବରେ ମାର୍କ କରିପାରିବେ। ତେଣୁ ଆପଣ ଯାହା ବି ଷ୍ଟେପ୍ ନିଅନ୍ତି, ତାହା ବେସିସରେ ଅର୍ଡର ମାର୍କ ହେବ। ଯେପରି ଆପଣ ଦେଖିପାରିବେ, କିଛି ଅର୍ଡର ଡେଲିଭରି ଭାବରେ ମାର୍କ ହୋଇଛି, କିଛି କ୍ୟାନସଲ ହୋଇଛି ଏବଂ କିଛି ଓପନ୍ ଅଛି। ଏହି ବେସିସରେ ଆପଣ ଅର୍ଡର ଫିଲ୍ଟର କରିପାରିବେ ଏବଂ ଓପନ୍, କ୍ୟାନସଲ ଏବଂ ଡେଲିଭର ଟ୍ୟାଗ ବଟନ୍ ବ୍ୟବହାର କରିପାରିବେ। ଏହା ବ୍ୟତୀତ ଗୋଟିଏ ଅପସନ୍ ଅଛି, ଯାହା ମାଧ୍ୟମରେ ଆପଣ ଅନ୍ଲାଇନ୍ ଅର୍ଡର ଡ୍ୟାସବୋର୍ଡ଼ ଓପନ୍ କରିପାରିବେ। ଏଥିପାଇଁ ଲେଫ୍ଟ ମେନ୍ୟୁର ସେଲ୍ସ ଅପସନ୍କୁ ଯାଆନ୍ତୁ, ଯେଉଁଠାରେ ଆପଣ ସେଲ୍ସ ଅର୍ଡର ଅପସନ୍ ପାଇବେ ଏବଂ ଏହା ଉପରେ କ୍ଲିକ୍ କରିବେ। ଏଠାରେ ଆପଣ ଦୁଇଟି ଅପସନ୍ ପାଇବେ। ଗୋଟିଏ ହେଉଛି ସେଲ୍ସ ଅର୍ଡର, ଯେଉଁଠାରେ ସମସ୍ତ ଅଫଲାଇନ୍ ଅର୍ଡର ସେଠାରେ ରହିବ ଏବଂ ଦ ଯାଇଥିବା ଅନଲାଇନ୍ ଅର୍ଡର ଲିଙ୍କ ମାଧ୍ୟମରେ ରଖିଛନ୍ତି। ଆମେ ଆଶା କରୁଛୁ ଆପଣ ଏହି ଭିଡିଓ ଲାଇକ୍ କରିଛନ୍ତି। ଦୟାକରି ଭିଡିଓ ଲାଇକ୍ କରନ୍ତୁ ଏବଂ ଏହାକୁ ଫ୍ରେଣ୍ଡସଙ୍କ ସହ ମଧ୍ୟ ସେୟାର କରନ୍ତୁ। ଯଦି ଆପଣଙ୍କର ବ୍ୟାପାର ସହିତ ଜଡ଼ିତ କୌଣସି ଡାଉଟ୍ ଅଛି, ତେବେ ଆମର କଣ୍ଟାକ୍ଟ ଇନଫର୍ମେସନ୍ ସ୍କ୍ରିନରେ ଆଭେଲେବଲ୍। ଏହିପରି ଅଧିକ ଭିଡିଓ ପାଇଁ ଦୟାକରି ଆମର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ବ୍ୟାପାର ବ୍ୟବହାର କରିଥିବାରୁ ଧନ୍ୟବାଦ। ହାପି ବ୍ୟାପାରିଂ।